ଛତିଶଗଡ଼ରେ ଗୁଳିବିନିମୟରେ ୩ ମାଓବାଦୀ ନିହତ। ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନ ଜୋରଦାର ହୋଇଛି। ବିଜାପୁର ଜଙ୍ଗଲରେ ସୁରକ୍ଷାବାହିନୀ ଓ ନକ୍ସଲଙ୍କ ମଧ୍ୟରେ ହୋଇଛି ଗୁଳିବିନିମୟ। ସିଆରପିଏଫ୍, ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏନକାଉଣ୍ଟରରେ ୩ ନକ୍ସଲ ପ୍ରାଣ ହରାଇଛନ୍ତି। ମିରତୁର ଥାନା ଅଧୀନ ବିଜାପୁର ଜଙ୍ଗଲରେ ନକ୍ସଲ ଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଏଥିରେ ୩ ନକ୍ସଲଙ୍କୁ ନିପାତ ହୋଇଥିବା ସୂଚନା ରହୁଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ଗୁଳି ବିନିମୟରେ ୩ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନ ଜୋରଦାର ହୋଇଛି। ବିଜାପୁର ଜଙ୍ଗଲରେ ସୁରକ୍ଷାବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସିଆରପିଏଫ୍, ଡିଆରଜି ଓ ଏସଟିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ସମୟରେ ଏନକାଉଣ୍ଟରରେ ୩ ନକ୍ସଲ ପ୍ରାଣ ହରାଇଥିବା ସୂଚନା ରହୁଛି। ମିରତୁର ଥାନା ଅଧୀନ ବିଜାପୁର ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇବା ପରେ ଆରମ୍ଭ ହୋଇଥିଲା ଅପରେସନ। ଏଥିରେ ୩ ନକ୍ସଲଙ୍କୁ ନିପାତ କରାଯାଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଈଶ୍ୱର, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ୩ ନକ୍ସଲ ମଧ୍ୟ ଏଥିରେ ନିପାତ ହୋଇଛନ୍ତି। କ'ଣ ବର୍ତ୍ତମାନ ସେଠି ସ୍ଥିତି ରହିଛି? ଅପରେସନ ଏବେ ବି ଜାରି ରହିଛି କି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଗତ 4-5 ଦିନ ପୂର୍ବରୁ ଆପଣ ଜାଣିଥିଲେ, ଆମର ଯୋଉ ଖବର ପ୍ରସାରଣ କରିଥିଲୁ, ଯୋଉ 2 ଜଣ ମାଓ କମାଣ୍ଡର ଯୋଉ ମରିଗଲେ, ତାପରେ ସେମାନେ ବହୁତ ପ୍ରକାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସେମାନେ ହିଂସାକାଣ୍ଡ ଘଟାଇଥିଲେ, ଯାହାକୁ ନେଇ ପୋଲିସ ଏବଂ ସୁରକ୍ଷା ବାହିନୀ ସଜାଗ ହେଇଥିଲା ଏବଂ ସେଇଦିନ ଠାରୁ ଜୋରସୋରରେ ଗୋଟେ କମ୍ବିଂ ଏବଂ ସର୍ଚିଂ ଅପରେସନ ଗୋଟେ ଆରମ୍ଭ ହେଇଛି। ବିଶେଷ କରିକିରି ଆପଣ ଯୋଉ ବର୍ଡର ଏରିଆ ଅଛି, ଯୋଉ ମହାରାଷ୍ଟ୍ର ବର୍ଡର ଧରନ୍ତୁ, ତେଲେଙ୍ଗାନା ବର୍ଡର ଧରନ୍ତୁ, ଓଡ଼ିଶା ବର୍ଡର ଧରନ୍ତୁ, ଏସବୁ ବର୍ଡର ଏରିଆ ଯେତିକି ଅଛି, ଏସବୁ ଅଞ୍ଚଳରେ ସମସ୍ତ ପୋଲିସ ଏବଂ ସୁରକ୍ଷା ବାହିନୀ ସକ୍ରିୟ ହେଇକି କମ୍ବିଂ ସର୍ଚିଂ ଅପରେସନ ଜୋରସୋର କରୁଛନ୍ତି, ଯାହାର ବି ଗୋଟେ ଯୋଉ ଫଳ ଗୋଟେ ମିଳିଲା। ବର୍ତ୍ତମାନ ଯୋଉ 3 ଜଣ ମାଓବାଦୀ ମରିଛନ୍ତି ଏବଂ ବହୁ ବିପୁଳ ସଂଖ୍ୟାରେ ଯୋଉ ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଛି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଖବର ଆସିନାହିଁ, ଯାହା ମିଡିଆ ଥ୍ରୁରୁ ଯାହା ଖବର ଅଛି, 3 ଜଣ ମାଓବାଦୀ ମରିଛନ୍ତି ଏବଂ କିଛି ସାମଗ୍ରୀ ମିଳିଛି।
ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ସେଥିରେ କ'ଣ ସବୁ ଜିନିଷ ଜବତ କରାଯାଇଛି? ତା ସହିତ ବର୍ତ୍ତମାନ ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ଯେଉଁ ନକ୍ସଲ ଆଡ୍ଡା ଜମାଇଥିଲେ ବୋଲି ସୂଚନା ପାଇବା ପରେ ମଧ୍ୟ ଜୋରଦାର କରାଯାଇଥିଲା ଏ ଅପରେସନକୁ, ଏବେ ସମସ୍ତେ ଛତ୍ରଭଙ୍ଗ ଦେଇଛନ୍ତି ନା ଆଉ କିଛି ସୂଚନା ରହୁଛି କୋଉଠି ସେମାନେ ଆଡ୍ଡା ଜମାଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଗୋଟେ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ ସେମାନଙ୍କର ଆଡ୍ଡା ଜମାଇଥିଲେ ଏବଂ କ୍ୟାମ୍ପ ମଧ୍ୟ ସବୁ କରୁଥିଲେ ଏବଂ ସେସବୁକୁ ଟାର୍ଗେଟ କରିକିରି ବର୍ତ୍ତମାନ ପୋଲିସ ଏବଂ ସୁରକ୍ଷା ବାହିନୀ ସଜାଗ ହେଇଛି। ବିଭିନ୍ନ ସ୍ଥାନରେ କମ୍ବିଂ ସର୍ଚିଂ ଅପରେସନ କରିକିରି ମାଓବାଦୀ ମୁକାବିଲା ଚାଲିଛି। ଯାହା ଗୋଟେ ଘଟଣା ବର୍ତ୍ତମାନ ମିଳିଛି, ଆହୁରି ମଧ୍ୟ ସୂଚନା ମିଳିଛି ଆଉ 2-3ଟି ଜାଗାରେ ମଧ୍ୟ ଏଭଳି କିଛି ଏନକାଉଣ୍ଟର ହେଇଛି ବୋଲି ବି ଘଟଣା ମିଳିଛି। ବର୍ତ୍ତମାନ ଯାହା କହିଲେ ଅସ୍ତ୍ରଶସ୍ତ୍ର କଣ ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ମିଳିନି, ଯେହେତୁ ସର୍ଚିଂ ଅପରେସନ ବର୍ତ୍ତମାନ ଜାରି ରହିଛି, ସରିବା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ମିଳିବ।
ନିଶ୍ଚିତ ଭାବରେ, କିନ୍ତୁ ସୁରକ୍ଷାକର୍ମୀଙ୍କ ଉପରକୁ ବି ପାଲଟା ଗୁଳି ଚଳାଇଥିଲେ କି ନକ୍ସଲ? ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି। ତା ସହିତ ବର୍ତ୍ତମାନ ସମୟରେ ବି ସେଠି କମ୍ବିଂ ଅପରେସନ ଜାରି ରହିଛି। ଆମ ସହିତ ଆଲୋଚନା କରୁଥିଲେ ଈଶ୍ୱର ପଟ୍ଟନାୟକ ଥିଲେ ମାଲକାନଗିରି ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।